ସେଥିପାଇଁ ମୁଁ ଆଜି ଦେଖେଇବି କ'ଣ ନା ଆପଣମାନଙ୍କୁ ଭାଉଜ କ'ଣ ଗିଫ୍ଟ ଦେଇଛି। ଆଉ ଗିଫ୍ଟ ପୁରା ଖତରନାକ ଗିଫ୍ଟ ଦେଇଛି, ଆପଣମାନେ ଦେଖିଲେ ବି କହିବେ ବହୁତ ବଢ଼ିଆ ହେଇଛି। ଏ ବ୍ୟାଗ୍ରେ ଅଛି ଭାଉଜ କ'ଣ ଦେଇଛନ୍ତି, ବୁଝିଲ ତ? ଦେଖେଇବି ଏବେ, ଚାଲ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ କେତେଟା ନା 9ଟା। ତ ବର୍ତ୍ତମାନ ଷ୍ଟାର୍ଟ କରୁଛି ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ବେଶୀ ଆଉ ଡେରି କରିବାନି, ଷ୍ଟାର୍ଟ କରିବା, ତାପରେ କଥା ହେବା। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖ, ସମସ୍ତଙ୍କୁ କୁଶଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ। ଆରେ କ'ଣ ସକାଳରୁ କ'ଣ ରୁଟି ବେଲିଲୁଣୁ? ହେଁ?
ଖାଇବ କ'ଣ?
ହେଁ?
ଖାଇବ ବୋଲି।
Good morning. ଆଉ କ'ଣ ଆଜି ରୁଟି କ'ଣ ପାଇଁ ସକାଳଟାରୁ ରୁଟି କ'ଣ?
ତା ମନ ଯେତେବେଳେ ହଉଛି କରିକି ଖାଉଛୁ, ତୁ କ'ଣ ଦେଖୁଛୁ ନା କ'ଣ?
ଆଉ ମୁଁ ଦେଖୁନି। ଆଉ ଏପଟେ କ'ଣ କଲରା ଫୁଟୁଛି, କ'ଣ ହବ? ଭଜା ହବ ନା ଏ କ'ଣ କରିବ? ଗୋଟା? ଆଜି କ'ଣ ଏତେ ପକେଇଛ? କାଳେ ବାବା ତ ଖାଇବେନି।
ସମସ୍ତେ ଖାଇବେ, ନ ଖାଇଲେ ଆଜି ତ ସବୁ ଶୋଧିକି ପକେଇ ଉଠେଇକି।
ଆଉ ଶୋଧିବ? ଆଜି କ'ଣ ହବ ଆଇଟମ୍? ହେଁ, ଡାଲମା?
ତରକାରୀ।
କି ତରକାରୀ?
ବଡାଲି।
ବୋଡାଲି। ହୁଁ, କ'ଣ?
ନାଇଁ, କିଛି ନାହିଁ।
ନାଳ ପଇଲା।
କ'ଣ ବୋଡାଲି ଶୁଣୁ ଶୁଣୁ ନାଳ ବୋହି ପଇଲା?
ଆଉ ବସ୍ତ୍ର ଖାଇବ।
ହଁ, ହଉ, ମୁଁ ଚାଲିଲି ଆଳୁ ଆଣିବାକୁ, ଆଳୁ ପିଆଜ ନା ଯାଉଛି। ସକାଳର ପାଗ କିଛି ଏମିତିଆ, ଟିକେ ଖରା ଟିକେ ଶୀତ, ଆଉ ଟିକେ ଯେଉଁ ଭଳିଆ ଖରା ଶୀତ ହେଉଛି ପୁରା ଘରୁ ବାହାରିବା ଅସମ୍ଭବ। ମାନେ ମୋତେ ଭାରି ଜୋର ଶୀତ। ଏପଟେ ମୁଁ ଅଛନ୍ତି ସୁନ୍ଦରୀ ଡାର୍ଲିଂ। ଗୁଡ଼୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ସୁନ୍ଦରୀ ଡାର୍ଲିଂ ଭିତରେ ଅଛନ୍ତି, ତାକୁ ଖୋଲିବାକୁ ପଡ଼ିବ, କାରଣ ଏବେ ଘୋଡ଼େଇ ଦେଉଛି। କ'ଣ ପାଇଁ କହିଲେ ଶୀତ ଦିନ ନା, ଧୂଳି ପ୍ରବଳ ଉଡ଼ୁଛି, ସେଇଥିପାଇଁ ମୁଁ ଘୋଡ଼େଇ ଦେଉଛି ଏବେ, ନହେଲେ ନାହିଁ ଧୂଳି ହେଇଯାଉଛି, କିଏ ଡେଲି ପୋଛିବ? ମୁଁ ପୋଛିବା ଟିକେ ଅଳସୁଆ ନା। ହଉ ହଉ, ବେଶୀ ଗପିବାନି, ଚାଲ ଆଳୁ ପିଆଜ ଆଣିବା, ଘରେ ଦେବା। ପିଆଜ ଗୁଡ଼ା କ'ଣ ବାହାର କରିକି ଥୋଇଛ? ହେଁ?
କାଟିବି ବା।
ହଁ, ଆରେ ଏମିତିଆ ସବୁ ଏବେ ପିଆଜ ଆଉଛି ବା, ବଡ଼ ନାଡ଼ା ଆଡ଼ ବଡ଼ ବଡ଼।
ଏ ପୁରୁଣା ପିଆଜ ଅଛି।
ଆଉ ମୁଁ ତ ଦେଖିଲି, ଆଉ ବାଛି ବାଛି ଗୁଡ଼େ ସମୟ ପିଆଜ ପାଇଁ ଅଧିକ ଟାଇମ୍ ଲାଗିଲା ମୋତେ ସବୁଠୁ। ଆଉ ବାଛିବାକୁ ତ। ଆଉ କ'ଣ ନୂଆ ନାଇଟିଟା ପିନ୍ଧିଦେଇଛ?
ପିନ୍ଧିଦେଲି ଆଉ।
ହେଁ, ଆଉ ଭଲ ଲାଗୁଛି ତ। ଆଉ କ'ଣ, ଆଉ ଏଇଭଳିଆ କଲର୍ ନଥିଲା ନା ମମି ତମର? ଆଉ ଆଜି କ'ଣ ହବ କି? କ'ଣ ବେସର ହେଲାଣି?
କଲରା ଦେବି ବା।
ଓହୋ, କଲରାରେ ଦବ। ଏ ମଝିରେ ଦେଇ ମଞ୍ଜି ବାହାର କରିଦେଇଛ ତ? ହଁ, ରେଡ଼ି ରେଡ଼ି, ମଞ୍ଜି ବାହାର କରିଦେଇଛନ୍ତି। ଆଉ ମୁଁ
ପାକଳିଆ କଲରା।
ଓହୋ। ଆଉ କ'ଣ କଲେଜ ଆଜି ଅଛି ନା ନାହିଁ? ହଁ, ଅଛି। ଓହୋ। ଏଇଟା ଆମର କ'ଣ ସକାଳଟାରୁ ମେସିନ୍ ଚାଲିଲାଣି। କ'ଣ ଡ୍ରେସ୍ ପକେଇଛୁ ମାମୁଁ ତୋର? ଓହୋ। ତ ଗାଇଜ୍, ବହୁତ ପିଲା କମେଣ୍ଟ କଲେ କି ଭାଇ ଜନ୍ମଦିନ ଆପଣଙ୍କର ଗଲା, ତ ଆପଣ ଭାଉଜ ଆମର କ'ଣ ଗିଫ୍ଟ ଦେଇଛନ୍ତି? ତ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ବାସ୍ ୱେଟ୍ କର ଟିକେ। ଆପଣମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଦେଖେଇ ନଥାନ୍ତି, କିନ୍ତୁ ଆପଣମାନେ କହିଲେ ତ ସେଥିପାଇଁ ମୁଁ ଆଜି ଦେଖେଇବି କ'ଣ ନା ଆପଣମାନଙ୍କ ଭାଉଜ କ'ଣ ଗିଫ୍ଟ ଦେଇଛି। ଆଉ ଗିଫ୍ଟ ପୁରା ଖତରନାକ ଗିଫ୍ଟ ଦେଇଛି, ଆପଣମାନେ ଦେଖିଲେ ବି କହିବେ ବହୁତ ବଢ଼ିଆ ହେଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି। ତ ଆମେ ଆଉ ଗୋଟେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ। କେଉଁ ଚ୍ୟାଲେଞ୍ଜ ନା ରୋଡ଼ ଚ୍ୟାଲେଞ୍ଜ, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ। ତ ସେଇଭଳିଆ ଆଉ କେଉଁଠି ମାନେ ଏଇଭଳିଆ ଖତରନାକ ଲୋକେସନ୍, ଯେଉଁ ରୋଡ଼ରେ କି ଏମିତି ଖତରନାକ ଆକ୍ଟିଭିଟି ହୁଏ, ସେ ମାନେ ଖତରନାକ ଚୋରି ଡକାୟତି ଏମିତି କିଛି ହୁଏ, ସେଇଭଳିଆ କିଛି ରୋଡ଼ କୁହନ୍ତୁ ଆମକୁ, ଯେଉଁ ରୋଡ଼ରେ କି ଆମେ ଏମିତି କରିପାରିବୁ। ଯେ ଆପଣମାନେ ଲୋକେସନ୍ ଦିଅନ୍ତୁ, ଆମେ କରିବୁ ଯାଇକି। ଆଉ ଯେଉଁ ହୋଟେଲ ଲୋକେସନ୍ ବି ଆପଣମାନଙ୍କ ପାଖରେ ଅଛି, ଯଦି କାହା ପାଖରେ ଅଛି, ତ ଆମକୁ ଇନଷ୍ଟାଗ୍ରାମ ଆଇଡ଼ିରେ ମୋର ମେସେଜ୍ କରିପାରିବେ, ସେଇ ସୁଜିତ କୁମାର ବ୍ଲଗ୍ସ ଚ୍ୟାନେଲରେ। ଆଉ ଲିଙ୍କ୍ ବି ଅଛି ଆମର ଡେସ୍କ୍ରିପସନ୍ରେ, ମୋର ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିପାରିବେ, ଲୋକେସନ୍ ପଠାଇ ପାରିବେ ଆପଣମାନେ, ବୁଝିଲେ ତ? ଗାଇଜ୍, ଫାଇନାଲି ଏବେ ଉଠିଗଲି। ଆଉ ଆପଣମାନଙ୍କୁ କହିଥିଲି କି ଦେଖେଇବି ଆପଣଙ୍କ ଭାଉଜ କ'ଣ ଗିଫ୍ଟ ଦେଇଛି। ତ ବର୍ତ୍ତମାନ ମୁହଁଟା ଧୋଇକି ଆସିବା, ତାପରେ ଆପଣମାନଙ୍କୁ ଦେଖେଇବି। ଯାଏ ମୁହଁଟା ଧୋଇଦିଏ ଆଗେ। ତ ଗାଇଜ୍, ବର୍ତ୍ତମାନ ନା ମୁହଁଟା ଧୋଇଦିଏ, ତାପରେ କଥା ହେବା। କୁହ, ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିକି ଦେଖିଲେଣି କି ଭାଉଜ କ'ଣ ଦେଇଛନ୍ତି, ଭାଉଜ କ'ଣ ଦେଇଛନ୍ତି ଦେଖିବେ ବୋଲି। ତ ଏ ବ୍ୟାଗ୍ରେ ଅଛି ଭାଉଜ କ'ଣ ଦେଇଛନ୍ତି, ବୁଝିଲ ତ? ଦେଖେଇବି ଏବେ, ଚାଲନ୍ତୁ କ'ଣ ଦେଇଛନ୍ତି ଭାଉଜ, ମାନେ ଆପଣଙ୍କ ଭାଉଜ, ମୋ ଭାଉଜ ନୁହଁ। ଏ ବ୍ୟାଗ୍ରେ ଅଛି। ବାହାର କରିବି ନା ମମି ଆସିଲେ ବାହାର କରିବ? ମ ମମି ତ ଦେଖିଛନ୍ତି, କିନ୍ତୁ ଆଉ ଥରେ ଦେଖେଇଦେବି। ଆଉ କ'ଣ କରିବା, ବାହାର କରିବି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖ, ଏଇଟା ଗୋଟେ ସାର୍ଟ। ଏ ସାର୍ଟଟାକୁ ଦେଖ, ହେଲା। ଏଇଟା ଗୋଟେ ସାର୍ଟ, ଏଇଟା କଫି କଲର୍ ସାର୍ଟଟା। ଆଉ ଗୋଟେ ଦେଖାଉଛି ରୁହ। ଆଉ ଗୋଟେ ହେଲା ଏଇଟା। ଦେଖ, ଏଇଟା ଗୋଟେ। ତ ଏଇ ଦୁଇଟା ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟରେ କହିବେ। ଏଇଟା ଆପଣଙ୍କ ଦୁଇଟା ଯାକ ଭାଉଜର ଚଏସ୍। ଆଉ ଏଇ ଯେଉଁ ସାର୍ଟଟା ବି ଦେଖୁନାହାନ୍ତି, କାଲି ଯେଉଁଟା ପିନ୍ଧିଥିଲି, ଏଇଟା ବି ତା ଚଏସ୍। କ'ଣ ପାଇଁ କହିଲ? ମୁଁ ଆଗରୁ ସାର୍ଟ ଫାର୍ଟ ଏତେ ପିନ୍ଧେନି। ମୁଁ ଗଞ୍ଜି ଚଏସ୍ କରିପାରେ, କିନ୍ତୁ ସାର୍ଟ ଏତେ ଚଏସ୍ କରିପାରେନି, କାରଣ ମୁଁ ଗଞ୍ଜି ସାର୍ଟ ପିନ୍ଧେନି ଏତେ ନା। ଏବେ ଖାଲି ରିଲ୍ ବନଉଛି ବୋଲି ଟିକେ ଫୁଲ୍ ସାର୍ଟ ପିନ୍ଧୁଛି, ନହେଲେ ନାହିଁ ମୁଁ ଆଗରୁ ଫୁଲ୍ ସାର୍ଟ ପିନ୍ଧେନି। ସଦାବେଳେ ଦେଖିବ ମୋ ପାଖରେ ଖାଲି ଗଞ୍ଜି ହିଁ ଆଭେଲେବୁଲ୍ ଥିବ, ହାଇ ନେକ୍ ବାଲା, ଏମିତି ରାଉଣ୍ଡ ନେକ୍ ବାଲା। ମୁଁ ସଦାବେଳେ ଗଞ୍ଜି ହିଁ ଅଧିକ ପିନ୍ଧେ। ତ ସେଥିପାଇଁ ମୋ ପାଖରେ ସାର୍ଟ ନାହିଁ। ତ ସେଥିପାଇଁ ସାର୍ଟ ମୋତେ ଚଏସ୍ କରି ଆସେନି। ତ ସେଥିପାଇଁ ଗୋଟେ ଦେଇଛି। ଆଉ କେମିତି ଲାଗୁଛି ସେଇଟା ତ ବାବାକୁ ଦେଖ, ବାବା ତ ନାହାନ୍ତି, ଦେଖାଇ ପାରିବିନି। ମମି ଆସିଲେ ଦେଖେଇବି, ଆଉ ମୋ ଭଉଣୀ ଆସିଲେ ଦେଖେଇବି। ତ ଆପଣମାନେ ତାଙ୍କଠୁ ରିଭ୍ୟୁ ଟିକେ ଶୁଣିବେ। ଆପଣମାନଙ୍କ ରିଭ୍ୟୁଟା ଆପଣମାନେ କମେଣ୍ଟ ଦେବେ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ଓପନ୍ ଅଛି, ବୁଝିଲେ ତ? ଆପଣମାନଙ୍କ ରିଭ୍ୟୁର ମୁଁ ୱେଟ୍ କରିବି। ଆପଣଙ୍କ ଭାଉଜ ଗିଫ୍ଟ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ସିରିୟସଲି, ମୋତେ ଏମିତି କିଏ ସାର୍ଟ ଗଞ୍ଜି ଏତେ ଗିଫ୍ଟ କେହି ଦେଇନଥିଲେ, ସେ ପ୍ରଥମ ଥର ଦେଇଛି, ବୁଝିଲ? ଏଇଟା ବର୍ତ୍ତମାନ ନେଇକି ମମିକୁ ଦେଖେଇବା ଚାଲ। ମମି, ଏଇଟା ଦେଖିଲା, ଏଇଟା କଣ ବାହାର କରିକି ଘୋଡ଼ିଛି, ଘୋଡ଼ି ହେଇଛି ଆଜି?
ଶୀତ ଅଧିକ ଲାଗିଲାଣି ତ ବାବା କହିଥିଲେ ଜ୍ୟାକେଟ୍ କାଢ଼ିବା।
ଏଇଟା ତ ମସ୍ତ ଲାଗୁଛି।
ଏଇଟା ତୁ ଛୋଟିଆଟେ ହେଇଥିଲୁ, ଏଇଟା କିଣା ହେଇଥିଲା।
ସେତେବେଳର।
ଆଚ୍ଛା, କ'ଣ ହଉଛି କି ବସିକି ଆଉ ଦିଥର ଗଡ଼ିଏ ପଡୁଛି, ଥୋଇ ଦଉଛି।
ଏରେ, ଏମିତି ଗୋଟେ ମାଇଁକୁ ଦେଇଛ ନା କ'ଣ? ନାଇଁ, ଏଇଭଳିଆ ଗୋଟେ ମାଇଁ ଘୋଡ଼ି ହଉନାହାନ୍ତି? ହାଁ।
ନା, ମାଇଁ ତାର ଆଣିଥାଉ କିଣିକି।
ଏମିତି ଗୋଟେ ମାଇଁ ବା ଘୋଡ଼ି ହୁଅନ୍ତି, ମୁଁ ଦେଖିଛି। ଆ ଦେଖୁନ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ କଣ।
ହାଁ।
ଭଲ ଲାଗୁଛି ଆଉ କଣ।
ଭଲ ଲାଗୁଛି? ହଁ, ଖାଲି ଏମିତି ଉପରେ ଦେଖିକି କହିଦେଲୁ।
ଆଉ କ'ଣ? ଉପରେ ତା ଭିତରଟା ଆଉ କ'ଣ ଗୋଟେ ଜରି ପଇଛି?
ଆଉ
ଆଉ ସବୁ ତ ସମାନ, ଖାଲି ଉପରଟା ଦେଖିଦବ ଆଉ କ'ଣ ବସିକି। ଭଲ ହେଇଛି ଆଉ କଣ।
ଭଲ ହେଇଛି ତ? ହେଁ ନେ ସେ ଏ ତୋ ଭାଉଜ ଯୋଉ ଗିଫ୍ଟଟା ଦେଇଛି ମୋ ବାର୍ଥଡେରେ, ଦେଖିଛୁ ନା ନାଇଁ?
ହଁ।
ହାଁ, କେମିତି ଲାଗୁଛି ସେଇଟା?
ଭାଉଜ ଯେମିତି ପ୍ରିମିୟମ, ତାଙ୍କ ଗିଫ୍ଟ ବି ସେମିତି ପ୍ରିମିୟମ।
ଇଏ ଶଳା, ଆଉ ତୁ ତ ଦେଖିଛୁ, ଆଉ ତୋ ମତରେ କ'ଣ?
ମତ କ'ଣ, ଦେଖିଛି, ଭଲ ଲାଗିଲା ବା।
ହାଁ।
ଭାଉଜ ଯେମିତି, ଗିଫ୍ଟ ସେମିତି।
ଏଁ, ସତରେ?
ବହୁତ ବଢ଼ିଆ ଲାଗିଲା।
ସତରେ କନଫର୍ମ?
ତମେ ପିନ୍ଧିଲ ବା, ଭଲ ଲାଗିଲାନି?
ଶଳା, ମାନେ ଡାଇରେକ୍ଟ ମୋ ଆଡ଼େ ପେଲିଦେଲା ଆଉ।
ତମ ଆଡ଼େ କଣ ଭଲ ଲାଗିଲା ବା?
ହଁ, ହଉ, ଆଉ ଭଲ ଲାଗିଲା ତ? ହଉ ମାମୁନୁ, ଏଇଟା ତ ଭାଉଜ ଗିଫ୍ଟ ଦେଇଛି, ଦେଖେ କେମିତି ଲାଗୁଛି, ଦେଖିକି କହିଲୁ। ହଁ, କାଢ଼େ କାଢ଼େ। ଏଇ ଦେଲା, ଆଉ ସବୁ ଫିଟେଇ ଦେଲା। ଆଉ ଫିଟେଇକି ଦେଖ ଦେଖ।
ଫିଟେଇକି ଦେଖିବିନି ଆଉ କ'ଣ? ହେନ୍ତି ଉପର ପଟେ ଦେଖିବି, କଲର ଦେଖିବାକୁ ମତେ ଦେଇଛୁ ନା କ'ଣ?
ହଁ, ଦେଖ ଦେଖ ଦେଖ, କେମିତି ଲାଗୁଛି?
ହଁ, ଭଲ ଦେଖାଯାଉଛି ତ।
ଭଲ ଲାଗୁଛି?
ଜାରା।
ଭଲ ଲାଗୁଛି, ଭଲ ଲାଗୁଛି।
ହୁଁ, ଏଇଭଳିଆ ତ ସାର୍ଟ କିଛି ନାହିଁ।
କେତେ ଟଙ୍କା ନେଇକି? 1599।
1600 ଟଙ୍କା।
ହୁଁ, ହଉ, ସେଇଟା ବାହାର କର।
ବାପ।
କୋଉଟା ଅଧିକ ଭଲ ଲାଗୁଛି କହିବୁ, ହେଲା?
16 ଟଙ୍କା, ତା ଗୋଟେ ବଡ଼ ଟେଡି ହେଇଯିବ ସେଥିରେ।
ଏଇଟା କୋଉଟା ଭଲ ଲାଗୁଛି କହ। ଏଇଟା କେତେ?
ଖାଇନା।
ଏଇଟା ଲେଖା ଥିବ, ଛାଡ଼ିଦେ।
ଆଉ ଗୋଟେ ତାର ଅଛି। ଗୋଟିଏ।
ଆଉ ଛାଡ଼ିଦେ। କହ, କୋଉଟା ଭଲ ଲାଗୁଛି କହ। ଏଇଟା ନା ଏଇଟା?
ଏଇଟା ସାର୍ଟଟା ଭଲ ଦେଖାଯାଉଛି।
ଆଉ ସେଇଟା ଭଲ ଲାଗୁନି?
ନା, ସେଟା ବି ଭଲ ଲାଗୁଛି, କିନ୍ତୁ ଟିକେ ସାର୍ଟଟା ଅଧିକ ଟିକେ ଭଲ ଲାଗୁଛି। ସାର୍ଟ ଅଧିକ ମାନେ।
କାହାକୁ?
ତତେ ହାଫ୍ ସାର୍ଟ ଅପେକ୍ଷା ସାର୍ଟଟା ଭଲ ଲାଗେ।
ମୁଁ ତ ଆଗରୁ ପିନ୍ଧେନି କିନ୍ତୁ ସାର୍ଟ।
ସାର୍ଟ ପିନ୍ଧୁନୁ, ଆଉ କ'ଣଟା ପିନ୍ଧୁଛୁ ତୁ?
ଆଗରୁ ପିନ୍ଧୁଥିଲି, ଆଗରୁ ଗଞ୍ଜି ପିନ୍ଧୁନଥିଲି ଅଧିକ। ଏବେ ସିନା ରିଲ୍ କଲାଠୁ ସାର୍ଟ ପିନ୍ଧୁଛି।
ସେ କହୁଛି ସାର୍ଟଟା ତତେ ଭଲ ମାନେ କହୁଛି।
ହଉ।
ହାଫ୍ ସାର୍ଟ ତତେ ଏତେ ମାନେ, କିନ୍ତୁ ଚଳିବ, ହାଫ୍ ସାର୍ଟଟା ଭଲ ଦେଖାଯାଉଛି।
ହଁ, ହଉ, ଦେ ଦେ ଦେ, ମୁଁ ତାକୁ ସାଇଜ୍ କରିକି ପୁରେଇ ଦେଉଛି।
ମତେ ଆସିନି।
ତତେ ତୁ ଯେମିତି ସାଇଜ୍ କରିବୁ ଥାଉ, ଦେ, ମୁଁ କରିଦେଉଛି, ଦେ। ସାଙ୍ଗେ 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 ହବ, ଦେଖିବୁ, ଦେଖ।
ନେଇ ତୁ।
ଆପଣମାନେ ବି ଦେଖନ୍ତୁ କେମିତି ସେ ସାଙ୍ଗେ ସାଙ୍ଗେ ଚଉତିବେ। ଏମିତି କରିଦେବ, ହେଲା। ଏମିତି କରିକି, ଏମିତି କରିକି, ଏମିତି କରିଦେବ। ଏଇଟା ମୁଁ କେଉଁଠି ଶିଖିଥିଲି କହିଲୁ?
କୋଉଠୁ?
ଯେତେବେଳେ ରିଲାଏନ୍ସରେ ଥିଲି, ସେଇଠି ଏମିତି ଶିଖିଥିଲି।
ଏଇ କେଡ଼େ ବେଗି ଭାଙ୍ଗିଦେଲେ ବେ ତୁ।
ହେଲା, ସରିଲା ଏଇଟା, ହେଲା। ଏଟା ବି ଦେଖ କେମିତି ଭଙ୍ଗା ହବ। ପୁରା ସାଙ୍ଗେ ସାଙ୍ଗେ ଚଉତି ହେଇଯିବ।
ବେଶୀ ପରିଶ୍ରମ ନାହିଁ, ଆରାମସେ ଦେଖିଲୁ, ଦେଖ, ରେଡ଼ି। ତ ଗାଇଜ୍, ଆପଣମାନେ ବି ଏମିତି ଭାଙ୍ଗି ପାରିବେ ହେଲା। ଏବେ ପୁରେଇ ଦେ ତା ଭିତରେ। ତ ଗାଇଜ୍, ଆଜିର ଭିଡ଼ିଓକୁ ଆପଣମାନେ କହିଥିଲେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆଉ କେହି ବି କିଛି ବି ଗିଫ୍ଟ ଦେଇନାହାନ୍ତି, ବାସ୍ ସେତିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଆଉ କେଉଁଟା ଆପଣମାନଙ୍କୁ କାହାକୁ କେଉଁଟା ଭଲ ଲାଗିଲା ସେଇଟା ବି ଆପଣମାନେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓହୋ, ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଦେଖିବେ, ଡାଇରେକ୍ଟ ଭିଡ଼ିଓ ଦେଖିବେ। ପୁଣି ଘୋଷ୍ଟ ଭିଡ଼ିଓ ଆଉ 2-3 ଦିନ ଭିତରେ, 2 ଦିନ ଭିତରେ ଆସିଯାଉଛି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ବାଏ।
1600 ଟଙ୍କା ମାନେ ହାଲେ ଦିଅ, ପଇସା କୋଉଠୁ ଆଣିଲେ?
ସରିଲା। ଦିନେଶଙ୍କ ଫୋନ୍।